ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ପିତାମାତା ବୃଦ୍ଧ ହେଇଯାଉଛନ୍ତି, ଗୋଟିଏ ପୁଅ ସେ ବାହାରେ ରୋଜଗାର କରୁଛି, ସ୍ତ୍ରୀଟିଏ ଘରେ। ଯେତେବେଳେ ସ୍ତ୍ରୀଟିଏ ବୃଦ୍ଧ ପିତାମାତାଙ୍କୁ ଖାଇବାରେ ହଇରାଣ, ଶୋଇବାରେ ହଇରାଣ, ତାର ଖବର ବୁଝିବାରେ ହଇରାଣ କରେ, ତାହେଲେ ସେ ବୃଦ୍ଧ ପିତାମାତାର ଅଭିଶାପଟା କାହା ଉପରେ ପଡ଼ିବ କୁହନ୍ତୁ ତ ଥରେ? ଦିନକର ଘଟଣା, ପୁଅ ଯେତେବେଳେ ଆସିବ ଗାଁକୁ, ତା ବୃଦ୍ଧ ପିତାମାତାଙ୍କୁ ଦେଖିବ। କିଛି ଦିନ ଘରେ ରହିଲା ପରେ ବୃଦ୍ଧ ପିତାମାତାଙ୍କ ପାଖକୁ ଯେତେବେଳେ ବୋହୂମା ଖାଇବା ନେଇକିରି ଯିବ, ତା ସାଙ୍ଗରେ ସେତେବେଳେ ତା ନାତି ଟୋକା ଯାଏ। ବୃଦ୍ଧ ପିତାମାତା କୁ ଖାଇବାରେ ଯେଉଁ ପ୍ରୋବ୍ଲେମ କ୍ରିଏଟ୍ ହୁଏ, ସମସ୍ୟା ଦେଖାଦିଏ, ସେତେବେଳେ ସେ ନାତି ଟୋକା ସବୁ ଦେଖେ। ସେଇ ନାତି ଟୋକା ତା ମାଆକୁ କୋଶ୍ଚିନ୍ କରେ, ମା ଲୋ, ତୁ ଅଜା ଆଈଙ୍କୁ କାହିଁ ସବୁବେଳେ ଏମିତି ଅସୁବିଧା କରୁଛୁ? ତାଙ୍କୁ କାହିଁକି ଏମିତି ତାଙ୍କ ଉପରେ ଗେଜଗେଜ ହଉଛୁ? ତାଙ୍କୁ କାହିଁ ହଇରାଣ କରୁଛୁ? ଠିକ୍ସେ ଖାଇବା ପିଇବା ବୁଝୁନୁ? ସେଇ ନାତି ଟୋକା ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଦେଖିବ ତା ମାଆର କାରନାମା। ସେଇ ନାତି ଟୋକା ଯେତେବେଳେ ବାହା ହେଇଯିବ, ତାର ଗୋଟେ ସ୍ତ୍ରୀ ଆସିବ, ସେ କ'ଣ କରିବ ନା ତା ପିତାମାତାଙ୍କୁ ତାର 10 ଗୁଣା ବିହେଭ୍ କରିବ। କାହିଁକି ନା ସେ ଆରମ୍ଭଠୁ ଦେଖୁଛି ମୋ ମା ଏମିତିକା, ମୋ ଜେଜେଆଈଙ୍କର ଏମିତି ଖବର ବୁଝୁଥିଲା। ଦେଖିବ ନା ନାହିଁ କୁହନ୍ତୁ ତ ଥରେ? ଆରେ ପ୍ରାକ୍ଟିକାଲ ଦେଖିବ ତ ଅଲରେଡ଼ି ସେ ପ୍ରାକ୍ଟିକାଲ କରିବ, ବୁଝିପାରିଲେ? ସେଥିପାଇଁ ନିଜେ ଯାହା ବି କରୁଛନ୍ତି, ନିଜର ଯେଉଁ ପିଲା ସେ ତ ସବୁ କିଛି ଦେଖେ ନା ପରିବାର ଭିତରେ। ସେଥିପାଇଁ ସଂସ୍କାର ଭିତରେ ରୁହନ୍ତୁ, ନିଜ ପିଲାମାନଙ୍କୁ ସଂସ୍କାରରେ ରଖନ୍ତୁ, ନିଜେ ସଂସ୍କାରରେ ରୁହନ୍ତୁ, ନିଜର ଶାଶୁ ଶ୍ୱଶୁର ପିତାମାତା ସମସ୍ତଙ୍କୁ ଏମିତି ଏକ ପରିବେଶ ଗଢ଼ନ୍ତୁ ଯାହାକି କୌଣସି ସମସ୍ୟା ନ ଆସିବ। ସମସ୍ୟା ତ ଆସିବ, ସେ ସମସ୍ୟାର ସମାଧାନ ଆପଣ ବାହାର କରିବେ। କିନ୍ତୁ ଏତିକି କରନ୍ତୁ, କୌଣସି ବୃଦ୍ଧ ପିତାମାତାଙ୍କୁ ଯେମିତି କୌଣସି ଛୋଟ ପିଲାଙ୍କ ସାମ୍ନାରେ, ଆପଣଙ୍କର ପିଲାମାନଙ୍କ ସାମ୍ନାରେ କଷ୍ଟ ଦିଅନ୍ତୁନି। କାହିଁକିନା ସେଇ କଷ୍ଟ ସେଇ ପିଲାମାନେ ଆପଣଙ୍କ ପିଲା ଆପଣଙ୍କୁ କାଲି ସକାଳେ ଦେବ। କାହିଁକିନା ସେତିକି ବେଳେ ସିଏ କହିବ, ମା ଲୋ, ତୁ ବି ଦିନେ ଅଜାକୁ ଏମିତି ଖାଇବାରେ ହଇରାଣ କରୁଥିଲୁ। ବୁଝିପାରିଲେ? ସେଥିପାଇଁ ସବୁବେଳେ, କାହିଁକିନା ବୃଦ୍ଧ ପିତାମାତା ଆଉ ବାପା ମା ଏମାନେ ହେଉଛନ୍ତି ସ୍ୱୟଂ ମହାଦେବ ଭଗବାନଙ୍କ ସଦୃଶ। ସେମାନଙ୍କୁ ଯେତିକି ଦିନ ବଞ୍ଚିଛ ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। କାହିଁକିନା ସେତେବେଳେ ଯେତେବେଳେ ସେମାନେ ବୁଢ଼ା ହେଇଯାଆନ୍ତି, ସେମାନେ ଛୋଟ ପିଲାଙ୍କ ସଦୃଶ ହେଇଯାଆନ୍ତି। ସେମାନଙ୍କ କଥାକୁ ଆଦୌ ମାଇଣ୍ଡରେ ପୁରାନ୍ତୁନି, କାହିଁକି ନା ସେମାନେ କିଛି ଜାଣିପାରନ୍ତିନି।